40 ଲକ୍ଷର ଚାକିରି ଛାଡ଼ିଲେ, ବାବା ହେଲେ। ଥିଲେ ଦିଗମ୍ବର, ହେଲେ ଏମ୍ଟେକ୍ ବାବା। କୁମ୍ଭ ମେଳାରୁ ଚର୍ଚ୍ଚାରେ ଏମ୍ଟେକ୍ ବାବା। ମହାକୁମ୍ଭ ଆସ୍ଥା ଏବଂ ବିଶ୍ୱାସର ଏକ ମହାନ ପର୍ବ। ଏହି ସମୟରେ ଦେଶ ବିଦେଶର କୋଟି କୋଟି ଭକ୍ତ ଏହି ମହାକୁମ୍ଭରେ ଅଂଶଗ୍ରହଣ କରିଛନ୍ତି। ତେବେ ଏହି ମହାକୁମ୍ଭ ମେଳାରେ ପ୍ରତିଦିନ କାହାରି ନା କାହାରି କାହାଣୀ ଭାଇରାଲ ହେଉଛି। ଏବେ ଏମିତି ଜଣେ ବାବା ଚର୍ଚ୍ଚାରେ ଆସିଛନ୍ତି, ସେ ହେଉଛନ୍ତି ଏମ୍ଟେକ୍ ବାବା। 1 କୋଟି 60 ଲକ୍ଷ ବାବାଙ୍କ ଭିତରେ ବାରି ହୋଇ ପଡୁଛନ୍ତି ଏମ୍ଟେକ୍ ବାବା। ଏମ୍ଟେକ୍ ବାବାଙ୍କ ପ୍ରକୃତ ନାମ ହେଉଛି ଦିଗମ୍ବର କୃଷ୍ଣଗିରି। କିନ୍ତୁ ବାବା ହେବା ପରେ ତାଙ୍କ ନାଁକୁ ବଦଳାଇ ସେ ରଖିଛନ୍ତି ଏମ୍ଟେକ୍ ବାବା। ସମସ୍ତେ ତାଙ୍କୁ ଏମ୍ଟେକ୍ ବାବା ମଧ୍ୟ ଡାକୁଛନ୍ତି। ସେ ଏବେ ନିରଞ୍ଜନ ଆଖଡ଼ାରେ ନାଗା ସାଧୁ ହୋଇଛନ୍ତି। ବଡ଼ ଚାକିରି କରି ବିଳାସପୂର୍ଣ୍ଣ ଜୀବନ ବିତେଇବା ପରିବର୍ତ୍ତେ ସେ କିନ୍ତୁ ସଂସାରର ସବୁ ସୁଖକୁ ପଛରେ ପକାଇ ପାଲଟି ଯାଇଛନ୍ତି ବାବା। ଯେତେବେଳେ ମଣିଷ ସବୁକିଛି ଛାଡ଼ି ଈଶ୍ୱରଙ୍କ ବଶବର୍ତ୍ତୀ ହୁଏ, ସେତେବେଳେ ଏ ସଂସାର ମୋହମାୟା ସବୁ ତୁଚ୍ଛ ଲାଗେ। ଏ ସମସ୍ତ ଜଞ୍ଜାଳରୁ ନିଜକୁ ମୁକ୍ତ କରିବାକୁ ମଣିଷ ଚାହେଁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ। ସେମିତି ମଧ୍ୟ ଏମ୍ଟେକ୍ ବାବାଙ୍କ ଜୀବନ ପରିବର୍ତ୍ତନ ହୋଇଛି। ମୋହ ମାୟାରୁ ଉର୍ଦ୍ଧ୍ୱରେ ରହି ସେ ନିଜକୁ ଈଶ୍ୱର ଗାମୀ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଏମ୍ଟେକ୍ ବାବାଙ୍କ କାହାଣୀ। କାହିଁକି ଏପରି ନିଷ୍ପତ୍ତି ନେଲେ ଏମ୍ଟେକ୍ ବାବା? ମହାକୁମ୍ଭ ମେଳାରେ ଯାହା ମୁହଁରୁ ଶୁଣିବେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏମ୍ଟେକ୍ ବାବା। ତାଙ୍କର ଆଧ୍ୟାତ୍ମିକତାର କଥା ଶୁଣି ସମସ୍ତେ ଚକିତ। ଏମିତି ଆଧ୍ୟାତ୍ମିକ କଥା କହୁଛନ୍ତି, ଯାହା ଏବେ ମହାକୁମ୍ଭ ମେଳାରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଯାହା ବି ପଚାରିଲେ ମୁରୁକେଇ ହସି ସମସ୍ତଙ୍କୁ ନରମ ସ୍ୱଭାବର କଥା କହୁଛନ୍ତି। ଏକ ସାକ୍ଷାତକାରରେ ଏମ୍ଟେକ୍ ବାବା କହିଛନ୍ତି ଯେ ସେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଛନ୍ତି। କର୍ଣ୍ଣାଟକ ୟୁନିଭର୍ସିଟିରେ ପାଠ ପଢ଼ିସାରି 2010ରେ ଦିଲ୍ଲୀର ଏକ ପ୍ରତିଷ୍ଠିତ କମ୍ପାନୀରେ ଜେନେରାଲ ମ୍ୟାନେଜରରେ ନିଯୁକ୍ତ ହୋଇଥିଲେ। କିନ୍ତୁ ଯେତେବେଳେ ମନ ଓ ଇନ୍ଦ୍ରିୟ ଈଶ୍ୱରଙ୍କ ପାଖରେ ଲୀନ ହୁଏ, ସେତେବେଳେ ଏ ସମସ୍ତ ତୁଚ୍ଛ ଲାଗେ ବୋଲି ସେ ମନ୍ତବ୍ୟରେ କହିଛନ୍ତି। ସେ ବୁଝିଛନ୍ତି, ମଣିଷ ଯେତେ ପଥ ଅତିକ୍ରମ କଲେ ବି ଶେଷ ପଥ ହେଉଛି ଆଧ୍ୟାତ୍ମିକର ପଥ। ଏଭଳି ଭାବେ ନିଜ ଜୀବନର ମୋଡ଼କୁ ବଦଳାଇ ଦେଇଛନ୍ତି ଏ ଯୁବକ। ସାଂସାରିକ ଜୀବନରୁ ମୋହ ମାୟା ଛାଡ଼ି ବୈରାଗ୍ୟ ଭାବରେ ହିଁ ସେ ଏବେ ସାରା ଜୀବନ କାଟିବେ, ଯାହାକୁ ନେଇ ଏବେ ଚର୍ଚ୍ଚା ସାରା ବିଶ୍ୱରେ। Bureau report, Kanak news.